ଏଠି କଣ କରୁଛୁ?
ଗରମ ପାଣି ଟିକେ ବସେଇକି ଗାଧେଇ, ଥଣ୍ଡା ପାଣି ତ ମୁଁ ଦେଲିନି, ଗରମ ପାଣି ନହେଲେ ଗାଧେଇ ପାରୁନି। ଡାଲି ବନେଇଗଲି, ମୁଁ ଟିକେ ପାଣି ବସେଇକି ଗାଧେଇବି।
ହଁ, ମୁଁ ଖୋଜୁଛି ସେପଟେ ଗୋଟେ କଥା ପଚାରିବି ବୋଲି ଖୋଜୁଛି।
କଣ ପଚାରୁନୁ?
ପଚାରିବି କଣ କି, ଏଇ ଯୋଉ ଧନତେରସରେ ଯୋଉମାନେ ସୁନା କିଣୁଛନ୍ତି, ମାନେ ସତରେ କଣ ସୁନା କିଣିଲେ ଧନୀ ହେଇଯାଉଛନ୍ତି? ସୁନା ରୂପା।
କାନ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଗୁଡ଼ା ଆମେ ଶୁଣିବାକୁ କାନରେ ପାଉନଥିଲୁ। ଏବେ ତ ଶୁଣିବାକୁ ପାଉଛୁ, ଆମେ ତ କହୁନ କିଣି ପାରୁନୁ। ଆଉ ସୁନା ତ ଏଇନା ଆକାଶ ଛୁଆଁ ପୁରା ହେଇଗଲାଣି, ତାକୁ ଦେଖିବା ସପନ। ଯାହା ଟିକେ ପାଖରେ ଅଛି ସେଇଆକୁ ଉପଭୋଗ କରିବ, କିଣି ଆଉ ପାରିବନି। ଆଉ ଧନତେରସ କିଣିଲେ ମା ଲକ୍ଷ୍ମୀ ଯେଉଁ କହୁଛୁ ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ କଣ ଖାଲି ସୁନା ଆଉ ଧନ ରତ୍ନରେ ସନ୍ତୁଷ୍ଟ ହୁଅନ୍ତି? ମା ଲକ୍ଷ୍ମୀ କାହା ଉପରେ ସନ୍ତୁଷ୍ଟ ଅଛି ଶୁଣ, ଯିଏ ମାନେ ଅଳ୍ପରେ ସନ୍ତୁଷ୍ଟ ହୁଏ। ତୁ ଏଇନା ଅଳ୍ପ ଜିନିଷରେ ସନ୍ତୁଷ୍ଟ ହବୁ, ତୋ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ଯିଏ କହିବ ମୁଁ, ତୁ ଏଇନା କହିବୁ ମୁଁ ସିଏ ଆଣିଲା ମୁଁ କାହିଁକି ଆଣିବିନି, ସ୍ୱାମୀ ସାଙ୍ଗେ ଝଗଡ଼ା କରିବୁ, ଶ୍ୱଶୁର ସାଙ୍ଗେ ଝଗଡ଼ା କରିବୁ କି ବାପା ମା ସାଙ୍ଗେ ଝଗଡ଼ା କରିବୁ, ମୋତେ ଏ ଜିନିଷଟା ଆଜି ନିହାତି ଦରକାର ଦିଅ, ତାକୁ ଆଣି ଦେଇଦେବେ। ସେ ସୁନା ପାଇଲା ପରେ ତୁ ସନ୍ତୁଷ୍ଟ ହେଇଯିବୁ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେନି। କିନ୍ତୁ ଆମେ ଅଳ୍ପରେ କେମିତି ସନ୍ତୁଷ୍ଟ ହେବା? କାଲି ବାପା ଶିଶୁଆ ସନ୍ଧ୍ୟାବେଳେ ଯାଇଥିଲେ, ମୋର ବି ମନ ନାହିଁ। ସିଏ ଯେମିତି ଦେଖିଛନ୍ତି ସବୁ ଝାଡ଼ୁ କ'ଣ ବୋହି ନେଇଯାଉଛନ୍ତି ଶିଶୁଆରୁ, ସିଏ ଗୋଟା ଝାଡ଼ୁ ନେଇଯାଇଛନ୍ତି, ଗୋଟା ଟ୍ରିପ୍ ପୁରା। କାଲି ଝାଡ଼ୁ ସେଲ୍ ହେଇଗଲା। କହିଲେ ମୁଁ ଦେଖିଲି ଯେମିତି ସମସ୍ତେ ନେଉଛନ୍ତି, ମୁଁ ଗୋଟା ଝାଡ଼ୁ ନେଇଗଲି। ଏ ଝାଡ଼ୁରେ ଝାଡ଼ୁ ହଉ ମୁଠାଏ, ଲୁଣ ପକେଟେ କି ଯାହା ହଉ, ମା ଆମ ଯୋଉଥିରେ।
ଝାଡ଼ୁ ବି ଆଣନ୍ତି, ଝାଡ଼ୁ, ଲୁଣ। ଶୁଭ।
ହଁ, ଏଇ ବାପା ଝାଡ଼ୁ ମୁଠାଏ ନେଇ ଯାଇଛନ୍ତି। ଆଉ ସୁନା କ'ଣ, ସୁନା ଆମେ କିଣିପାରିବା? ବଡ଼ ବଡ଼ୁଆ କାଲି ଡାକିବା, କୁମ୍ପି ଡାକିବ, ବାରିଆଡ଼େ ଦେଇ ପିଣ୍ଡ ଦେବ, ପିତୃଲୋକ କେମିତି ଶାନ୍ତି ପାଇବେ, ସବୁ ଚାର ବିଚାର ଭଲ ମନ୍ଦ ମା ଲକ୍ଷ୍ମୀ ଆମ ଉପରେ ସେଥିରେ ସନ୍ତୁଷ୍ଟ ହେବେ। ଖାଲି ସୁନା କିଣିଦେଲେ ସନ୍ତୁଷ୍ଟ ହେବ ସେମିତି ମାନେ ନାହିଁ, ଅଳ୍ପରେ ସନ୍ତୁଷ୍ଟ ଅଧ। ଆଉ ଛୋଟ ଝାଡ଼ୁ ଥିଲା, ଏ ଲମ୍ବା ଝାଡ଼ୁ ବାପା ନେଇ ଯାଇଛନ୍ତି, ଖଟ ତଳ ଫଳ ଭଲକି ଓଳେଇବୁ ଆଉ ଏଇଆ।